ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଏବେ ତ ମୁଁ ସ୍କୁଲରୁ ଆସି ଏଇଠି ଦେଖନ୍ତୁ, ମାର ଏଇଠି ଅଫିସ୍ କାମ କରୁଛି।
ମାର ଅଫିସ୍
ଆଉ ଖରା କମିଲା ପରେ ଆମେ ଯାଇକି ପୁଣି ବୁଲିବାକୁ ଯିବୁ।
ସକାଳୁ ବାପା ଯାଇକି ନେଇ ଆସିଲେଣି ଦହିବରା ଆଳୁଦମ, ତ୍ରିନାଥ ମଉସାଙ୍କ ଖଟା ମିଠା ଦହିବରା। ମୁଁ କହିଲି ଖାଇବାକୁ ତ କହିଲେ ଖରା ହେଲାଣି ଆଉ ଯାଆନି, ମୁଁ ଯାଇକି ନେଇ ଆସୁଛି। ଦେଖନ୍ତୁ, ବାପା ଯାଇକି ସମସ୍ତଙ୍କ ପାଇଁ ନେଇ ଆସିଛନ୍ତି। ଆଉ ତ୍ରିନାଥ ମଉସାଙ୍କ ଦହିବରା ବିଶ୍ୱାସ କରନ୍ତୁ, ଏଇନା ଖାଇବେ ମାନେ ଆଉ ଦ୍ୱିପହରେ ଆପଣଙ୍କ ଭୋକ ବି ଲାଗିବନି। ବରାର ସାଇଜ୍ ଦେଖି ଜାଣିପାରୁଥିବେ। ଆଉ ସେ ପୁଣି ଖଟା ମିଠା, ଖାଲି ଖଟା ନୁହଁ, ଖଟା ମିଠାଟା ଖାଇବେ ଯେଉଁ ଟେଷ୍ଟ, ଆଉ କ'ଣ ଦରକାର। ଏଇଠି ଦେଖନ୍ତୁ ତରକାରୀ, ଦହି ପାଣି। ମଉସାଙ୍କର ପୁରା ମାନେ ଦବା ଷ୍ଟାଇଲଟା ହେଉଛି ଗୋଟେ, ମାନେ କ'ଣ କହିଲେ, ପୁରା ଇଏ କ୍ଲିଅର୍ କରିକି ସେ ପୁରା ଦେଉଛନ୍ତି, କେଉଁଠି ଯେମିତି କିଛି ଲାଗିବନି। ହଉ ଚାଲନ୍ତୁ ଖାଇବା, ଖାଇକି ତାପରେ କାମ କରିବା। ଆଉ ହଉ ମିକ୍ସଚର କହୁଛି ସେଉ। ମମି ଏବେ ବଢ଼ାବଢ଼ି କରିକି ସବୁ ଏଠି ଦେଇଦେଲା ଏବେ। ତ ଚାଲନ୍ତୁ ଖାଇବା। ଆଉ ଖଟା ମିଠା ଦହିବରାର ମାନେ କହିବାକୁ ଗଲେ ଟେଷ୍ଟ ଗୋଟେ ଅଲଗା ପ୍ରକାର। ସିରିୟସଲି, ଯେଉଁମାନେ ଭୁବନେଶ୍ୱରରେ ଏଠି ରହୁଛନ୍ତି ଆଉ ଖାଉଥିବେ ସିଏ ଜାଣିଥିବେ। ତ ମୁଁ ଏବେ ବେଶୀ ପ୍ରିଫର୍ କରୁଛି ଖଟା ମିଠା ଦହିବରା ଖାଇବା ପାଇଁ। ତ ଖାଇବା ଆଉ।
ବରା ସିନା ଧଳା ଧଳା ଦେଖାଯାନ୍ତା, ଇଏ ବରା ନାଲିଆ ବରା, ଆଉ ଏତେ ବଡ଼ ଆଉ ତୋର ଭୋଜିରେ ଧଳା ବରା ହେଇଥିଲା ତୋର ଝିଅ ସେଦିନ ଧଳା ବରା କରୁଥିଲୁ କି?
ହୁଁ।
ହଁ, ଆଉ ବରାଟା ଦହିବରାଟା ଧଳା ନା ଆଉ ବହୁତ ଦହି ଦେଇଥିଲା ଯେ ଲାଗିବା ପାଇଁ।
ହଁ ହଁ ହୁଁ।
ଆଉ ସାଙ୍ଗେ ସାଙ୍ଗେ ଛଣା ହେଲା ନା, ଦହି ଟିକେ ଅଧିକା ଦରକାର। ଦହି ଟିକେ ଅଧିକା ଲାଗିଲେ ଏଇଟା ତଟକା ବରା ପରିକା ଲାଗିବ, ଆଉ ଦହି ପଡ଼ିବନି, ଭଲ ଲାଗେ। ଦହି ବହୁତ ପକେଇଦେଲୁ କିଲୋ ଝିଅ।
ହଁ ମମି।
ଦହିଟା ପଡ଼ିଲେ ଟେଷ୍ଟ ଲାଗିବ ନା ଆଉ। ଏ ଝିଅ ବଢ଼ିଆ ଛାଣୁଛି ଆଉ ତାକୁ ଛଣାଟା ବଢ଼ିଆ ଜଣା ଅଛି।
ତରକାରୀ ଏତିକି ରାଗ ସେ କରିଛନ୍ତି ଭଗବାନ, ମୁଁ ଗୋଟାଏ ବରା ଆଉ ତରକାରୀ ଖାଇଛି। ମମି କହିଲା ଆଉ ଦେବି, ମୁଁ କହିଲି ଆଉ ଦେନି। ମୋ ଅବସ୍ଥା 12 ବାଜିଗଲାଣି। ଛେନା ଝିଲି ଯେଉଁ କାଲି ଆଣିଥିଲୁ, ମମି କହିଲା ମିଠା ଗୋଟେ ଦେଇଦେଉଛି ଖାଇଦେ। କି ରାଗ ଇଏ ଭଗବାନ! ସେଦିନ ଖାଇଥିଲି, ମୋତେ କେତେ ରାଗ ଜଣା ପଡ଼ିଲାନି। ତାଙ୍କୁ ମନା କରିଥିଲି ସେଦିନ, କାରଣ ପୁଅ ନଥିଲା। ଆଜି ଏତିକି ରାଗ। ମମି କହିଲା ଆଉ ଗୋଟେ ବରା ଖା, ମୁଁ କହିଲି ନାଇଁ ଆଉ ନାହିଁ, ମିଠା ଗୋଟେ ଖାଇଦେଇ ବସିବି ଥିରିକିନା। ଶାନ୍ତି। ବାହାରେ କେଉଁ ରେଟ୍ରେ ଖରା ହେଉଛି।
କାକୁଡ଼ି ତ ମହଙ୍ଗା, କାଇଁ କାକୁଡ଼ି ନଷ୍ଟ କରୁଛୁ।
ଖାଇସାରିକି ଏବେ ଆମେ ପଳେଇ ଆସିଲୁ ମମିର ମୋର ବାରି ପଛପଟକୁ। ଆକ୍ଚୁଆଲି ଘର ଆମର ଯେତିକି ହେଇଛି, ମାନେ ଗଛ ଆହୁରି ଅଧିକ ଥିଲା।
ମୂଳ
ଖାଲି ଆଉ ଯେତିକି ଯାହା ଟିକେ ଅଳ୍ପ ଟିକେ ଯେଉଁ କାମ ହେଲା, ସିଏ ଆଉ କ'ଣ କହିଲେ, ଆଉ ବହୁତ ଗଛ ମାନେ ମମିର ପୁରା ଯାଇଛି ଲସ୍ରେ। ଇଏ ସଜନା ଗଛ, ଲଙ୍କା, ଆମ୍ବ ଗଛ ପୁଣି ମମି ଆଉଥରେ ଲଗେଇଲା ନା।
କଣ ଇଏ କି ମଞ୍ଜି ଉଠିକି ଜାଣିନି, ପୋଟଳ ମଞ୍ଜି, ପୋଟଳ ମଞ୍ଜି
ଆଉ ଯେତକ ଆମ ଘରର ସବୁ ମାନେ ଯେଉଁ ରୋଷେଇବାସ ମମି କରୁଛି, ପରିବା ଯାହା ଫା ସବୁ ଆଣି ଗଛ ମୂଳେ ପକାଉଛି, ସେ ବାହାରେ କେବେ ପକାଉନି। ଅମୃତଭଣ୍ଡା ଗଛ ଏଇଠି। ମମି କହିଲା ମୁଁ ଆଇଲା ବେଳକୁ ଅମୃତଭଣ୍ଡା ହେଇଯାଇଥିବ, କିନ୍ତୁ ମାଙ୍କଡ଼ ଆସିକି ମମିର ସବୁ ଗଛ ଇଏ କରିଦେଇ ଯାଉଛନ୍ତି, ତା ମନ ଦୁଃଖ ବେଶୀ।
ହେଇଛି, ପୋଟଳ ମଞ୍ଜି ହେଇଛି, ଉପୁଡ଼ିଆ ଯାଉଛି କି କାଙ୍କଣ କି ପୋଟଳ ଉପୁଡ଼ିଆ।
ଏଇଠି କଲରା ଗଛ, କଖାରୁ, ଆରେ କଖାରୁ, କଖାରୁ ଫୁଲ, କଖାରୁ ଫୁଲ ଆସିଗଲାଣି କଖାରୁ।
କାଲି ତୋଳିକି ନେଇଯିବି, ପତ୍ର କରିବ କଲା ପରେ।
କଲରା ନେଇଯା। ଆଉ ଗୋଟେ ଦେଖାଉଛି, ଆମ ବାଇରେ ଗୋଟେ ମୋ ବାଲକୁନିରେ ଯେଉଁ ଅମରି ପଇ ଶାଗ ଲାଗିନଥାଏ, ଇଏ ଦେଖନ୍ତୁ, ଇଏ ହେଉଛି ଅସଲି ଆକ୍ଚୁଆଲି ତାର ହେଉଛି ଇଏ ଶାଗ ଆମ ବାଇରେ ଅଧିକ ହୁଏ, କିନ୍ତୁ ଏବେ ଜାଗା ସର୍ଟେଜ୍ ହେଇଯିବାରୁ ଆଉ ବେଶୀ କିଛି ଅଳ୍ପ ହିଁ। ସାରୁ ଗଛ, ରଙ୍ଗବାଣ ଗଛ, ଏଇଟା ଗୋଟେ ଲଗେଇଛି ୟେଲୋର, ଆଉ ଗୋଟେ ପିଙ୍କର ଥିଲା, ସିଏ କୁଆଡ଼େ ଗଲା କେଜାଣି। ଆମର ବେଶୀ ଚାଷ ହୁଏ ଅମୃତଭଣ୍ଡା, ସଜନା, କଖାରୁ, ଅମରି ପୋଇ ଶାଗ ପୁରା ପୋଳାଏ, ଘି କୁଆଁରୀ। ଏଇ ପୋଇ ଶାଗଟା ଏବେ କହିବାକୁ ଗଲେ ଆଉ ବେଶୀ ଇଏ ନାହିଁ। ତାପରେ ଏପଟେ ଏଇଟା କାନ୍ଥ ଆଉଥରେ ହେଲା ଟିକେ ଅଧିକ ଘରଟା ଯେଉଁ ବଢ଼େଇବା ପାଇଁ। ଇଏ ଦେଖନ୍ତୁ।
ବର ଗଛ, ଓସ୍ତ ଗଛ।
ଆଚ୍ଛା, ଓସ୍ତବର ଗଛ ବି ମମି ଲଗେଇ ଦେଇଛି। ଆଉ ଏପଟ ହେଉଛି ଆମର ଏତକ ସବୁ ଜାଗା, କ'ଣ କହିଲେ, ସବୁ ଏଇ ଜାଗା ଗୁଡ଼ା ଘର କେବେ ହେଉନି। ହେଲେ ଜାଗାରେ ଲିଟିଗେସନ୍ ଅଛି। ଇଏ ଆଜିକି ମାନେ 30 ବର୍ଷ ହେଲାଣି ମୁଁ ଦେଖୁଛି ଏ ଜିନିଷ, ଆଉ ଆମର 50 ବର୍ଷ ହେଇଗଲାଣି, ମାନେ ମୋ ମମି ବାପା ଦେଖିବାରେ ଜାଗା ପୁରା ପଡ଼ିଛି। ଏ ଜାଗାରେ ଘର କରିବା ମୁସ୍କିଲ, ଲିଟିଗେସନ୍ ବହୁତ। ଆଉ ଆର ଗୁଣ୍ଠ ଅଛି ଏଠି 60ରୁ 70 ଲକ୍ଷ, କିନ୍ତୁ ଜାଗା ନେବାରେ ଅସୁବିଧା।
ମାଇ
ଇଏ ଦେଖନ୍ତୁ ଗଛ, ମାନେ ଆମ୍ବ ଗଛ ଏଇଠି ଆକ୍ଚୁଆଲି ରିଏଲରେ ଆମର ଆମ୍ବ ଗଛ ଏଇଠି ଥିଲା।
ଓସ୍ତ ଗଛ, ଏଇ ବର
ଏଇ ଯେଉଁ ଘର ସକାଶେ କଟା ହେଲା ଯେତେବେଳେ, ତାପରେ ଆମ୍ବ ଗଛ ଏପଟକୁ ଆଇଲା।
ବର ଗଛ, ଓସ୍ତ ଗଛ।
ବର ଗଛ ମୁଁ ଏଇଠି ଲଗେଇଛି। ଏଗୁଡ଼ା ରଖନ୍ତି ସବୁ, ଆର ସବୁ ଭଲ, ମାନେ ଏଗୁଡ଼ା ଇଏ ଘର ପାଇଁ।
ଭାଇ ଗଛ ହେଲାଣି ତାକୁ ଆଜି 4ଟା ବେଳକୁ ପାଣି ଦେବି ଆସିକି।
ତାପରେ ଏଠି ପାଣି ବି ଆମର ଏଠି ଆଗରୁ କରାହେଇଯାଇଛି ନା, ଯେତେବେଳେ ଆମର ଏଇ ଘର ଇଏ ବାପା କି ମମି କି ଭଉଣୀ ଯିଏ ଆସିକି ଏପଟେ ପାଣି ଦିଅନ୍ତି। ଏଗୁଡ଼ା ଇଟା ପକା ହେଇଗଲା କ'ଣ ପାଇଁ? ଏଥର ଗଛ ଏକ୍ସେସ୍ ପୁରା। ଏଇ ଶାଗ ଯେତିକି ଆମର ମାନେ ଆସେ, ଅଧା ଏଠୁ ଆମର ବାହାରି ଯାଏ ବାରିରୁ। ଆଉ ଏଇ ଶାଗ ଆମ ମାମୁଁ ଘରକୁ, ମାଉସୀ ଘରକୁ, ସବୁଆଡ଼କୁ ଯାଏ। ଇଏ ଦେଖନ୍ତୁ, ଇଏ ହେଉଛି ହଳଦୀ ପତ୍ର, ଯେଉଁଟା ମୁଁ ଗଲାବେଳକୁ ନେଇକି ଯିବି। ଏଇ ପତ୍ର ପାଇଁ ବାଡ଼ିଆ ପିଟା ସେଠି ହୁଅନ୍ତି, ମିଳେନି। ସେଠି ତୁଳସୀ ଗଛ, ତାପରେ କ'ଣ ଇଏ ଲାଗିଛି ଆମର ଅପରାଜିତା ଫୁଲ। ଏଇଟା ଆମର ହେଉଛି ଇଏ ବୋରୱେଲ୍ ଖୋଲା, ବୋରୱେଲ୍ ମାନେ ଯେଉଁ ଖୋଳା ହେଇକି କରାହେଇଛି, କାରଣ ଉପରେ ତିନି ତିନି ଜଣ ସବୁ ରେଣ୍ଟର ଅଛନ୍ତି ନା, ଇଏ କରିକି। ତ ଇଏ ହେଉଛି କଥା। ଆଉ ଏଇଠି ଲାଗିଛି ଗଛ, ସବୁଆଡ଼େ ମାଡ଼ୁଛି। ମମି ତାର ଆସିକି ଏସବୁ କରୁଛି। ବର୍ତ୍ତମାନ ଆମର ଏତିକି କହିବାକୁ ଗଲେ ଗଛ। ମୁଁ ପୁରୁଣା ଭିଡ଼ିଓରେ ଦେଖିବି, ବହୁତ ଗଛ ଥିଲା ସେତେବେଳକୁ। ଏଇ ଏକ୍ସଟ୍ରା ଆଉ ଏ ପିଲାର ଏଇଥିପାଇଁ ଦିଆହେଲା କି ରୁମ୍ ଗୁଡ଼ାକ ବଡ଼ ବଡ଼ ହେବ ବୋଲି। ଏକ୍ସଟ୍ରା ଆଉ ଯାହା କାମ ହେଇଛି, ଆଉ ନହେଲେ ଗଛ ନହେଲେ ସେ ମୁଣ୍ଡ ଯାଏଁ ଗଛ ଥିଲା, ବେଲ ଗଛ ଥିଲା, ଲିମ୍ବ ଗଛ ଥିଲା, ଏପଟେ ଆମ୍ବ ଡାଳିମ୍ବ ଗଛ ସବୁ କଟା ହେଲା। କ'ଣ ପାଇଁ? ବୋରିଂ ସକାଶେ। ଆଗରୁ ଭଡ଼ା ଜଣେ ଥିଲେ, ଏବେ ତାପରେ ଦୁଇ ଜଣ, ସରି, ଆଉ ଏକ୍ସଟ୍ରା ଦୁଇ ଜଣ ବଢ଼ିଗଲେ। ଆଉ କଲରା ଗଛ ସଫିସିଏଣ୍ଟ ଲାଗିଛି। ହଉ, କେମିତି କ'ଣ ଆମ ବଗିଚାଟା ଲାଗିଲା, ଛୋଟ ବଗିଚାଟା, କୁନି ବଗିଚାଟା ମୋ ମମିର, କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣେଇବେ। ହୋପ୍ ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ମୋ ମମିର କୁନି ବଗିଚା ପାଇଁ ଯେତିକି ଯାହା ଭୁବନେଶ୍ୱରରେ ହେଇପାରୁଛି, ସେତିକି ମୋ ମମି କରିଛି। ଆଉ ଚାଲନ୍ତୁ, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।